ହ୍ୟାଲୋ ଅଲ୍, କାଲିର ଭଳିଆ ଆଜିର ରେସିପି ବି ଛୁଆମାନଙ୍କ ପାଇଁ ଫେଭରେଟ୍। ରୁଟି ପିଜ୍ଜା ବନେଇଛି, ବହୁତ ହି ଡିଲିସିୟସ୍, ଛୁଆମାନଙ୍କୁ ବହୁତ ଭଲ ଲାଗିଥିଲା। ଲଞ୍ଚ ବକ୍ସରେ ବି ଦେଇପାରିବେ। କାଲି ବନେଇଥିଲି ଚିଜ୍ ରୋଲ୍, ଯେଉଁଟାକି ଛୁଆମାନଙ୍କୁ ବହୁତ ଭଲ ଲାଗିବ। ଆଉ ସେ ଭିଡ଼ିଓଟା ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ଆପଣ ନିଶ୍ଚୟ ଦେଖିନେବେ। ସେଥିରୁ କିଛି ଷ୍ଟଫିଂ ମୁଁ ଟିଫିନରେ ପ୍ୟାକ୍ କରି ରଖିଦେଇଥିଲି। ତାକୁ ମୁଁ ଗୋଟେ ରୁଟି ଉପରେ ଟିକେ ପିଜ୍ଜା ସସ୍ ଲଗେଇକି ଟିକେ ଚିଜ୍ ସ୍ପ୍ରେଡ୍ କରିଥିଲି। ଆଉ ସେ ଷ୍ଟଫିଂଟାକୁ ଗୋଟେ ମିନିଟ୍ ପାଇଁ ତେଲରେ ଫ୍ରାଏ କରିକି ତାକୁ ଟିକେ ଏଠି ରୁଟି ଉପରେ ମୁଁ ସ୍ପ୍ରେଡ୍ କରିଥିଲି। ବାସ୍, ରୁଟିକୁ ଗୋଟେ ଫୋଲ୍ଡ କଲି। ତାକୁ କ'ଣ କଲି, ଗରମ ତାୱା ଉପରେ ମୁଁ ବିନା ତେଲ କିମ୍ବା ଘିଅ କିମ୍ବା ବଟର ପକେଇକି ଖାଲି ସେମିତିରେ ହିଁ ଟିକେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିଥିଲି। ଉପର ତଳ ଦୁଇ ସାଇଡ଼୍ ଫ୍ରାଏ କରି ମଝିରୁ ପିସ୍ କରି କାଟି ଦେଇଥିଲି ପିଜ୍ଜା ସେପ୍ ଦେଇକି। ଏ ଡିଲିସିୟସ୍ ପିଜ୍ଜା ପାଇଁ ଭେଜିଟେବୁଲ୍ ଷ୍ଟଫିଂ ଯେଉଁ ନେଇଛି, ସେଇଟା ନିଶ୍ଚୟ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଚିଜ୍ ରୋଲ୍ ଭିଡ଼ିଓଟି ନିଶ୍ଚୟ ଦେଖିନେବେ। ବହୁତ କମ୍ ଟାଇମ୍ରେ ରେସିପିଟି ବନିଯାଇଥାଏ, ଯେଉଁଟାକି ଲେଫ୍ଟ ଓଭର ରୁଟିରୁ ମୁଁ ବନେଇଥିଲି। ଆପଣ ଫ୍ରେଶ୍ ରୁଟିରୁ ବି ବନେଇ ପାରିବେ ଆଉ ଟିଫିନରେ ବି ଦେଇପାରିବେ। ଆଗକୁ ଗୋଟେ ବି ଭିଡ଼ିଓ ମିସ୍ ନ କରିବା ପାଇଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ପ୍ଲିଜ୍ କରିବେ।